ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ, ଓଡ଼ିଆ ବ୍ଲଗର ବୁଲୁ ଚ୍ୟାନେଲ ତରଫରୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକଟି ହେଉଛି କ୍ରିପ୍ଟୋ କରେନ୍ସି। ଫାଇନାନ୍ସିଆଲ ୱାର୍ଡ ଜଗତରେ ଆଜିକାଲି ବହୁତ ରାପିଡ଼ଲି ୟୁଜ୍ ହେଉଥିବା ୱାର୍ଡ଼ ହେଉଛି କ୍ରିପ୍ଟୋ କରେନ୍ସି। ଯାହାକୁ ଦେଖିବେ ସମସ୍ତେ କ୍ରିପ୍ଟୋ କରେନ୍ସି ବିଷୟରେ କଥା ହେଉଛନ୍ତି। କିନ୍ତୁ ସମସ୍ୟା ହେଉଛି, ଆମ ଦେଶରେ ଯେତିକି ପପୁଲେସନ୍ କ୍ରିପ୍ଟୋ କରେନ୍ସି ବିଷୟରେ କଥା ହେଉଛନ୍ତି, ପ୍ରାୟ ଲୋକ ଏହି ବିଷୟରେ କନଫ୍ୟୁଜ୍ ଅଛନ୍ତି। ସେଥିପାଇଁ ମୁଁ କ୍ରିପ୍ଟୋ କରେନ୍ସି ବିଷୟରେ ଆପଣମାନଙ୍କର କିଛି କନଫ୍ୟୁଜନ୍ ଦୂର କରିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ଆପଣମାନଙ୍କୁ ଏ ବିଷୟରେ ବୁଝିବାକୁ କିଛି ସହଜ ହେବ। ତା ପୂର୍ବରୁ ଡେରି ନକରି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଜାଣିବା କରେନ୍ସି ବିଷୟରେ। କରେନ୍ସି କ'ଣ? କରେନ୍ସି ମାନେ ହେଉଛି, ମନେକର ଆମେ ଜଣଙ୍କ ପାଖରୁ କିଛି ଜିନିଷ ନେଲେ, ଯାହା ବଦଳରେ ଆମେ ତାକୁ କିଛି ଟଙ୍କା ବା ପଇସା ଦେଲେ, ସେଇଟା ହେଉଛି କରେନ୍ସି। ଯେଉଁଟାକି ପ୍ରତ୍ୟେକ ଦେଶର କରେନ୍ସି ଅଲଗା ଅଲଗା ହୋଇଥାଏ, ଯଥା Indian rupees, dollar, pound, euro ଇତ୍ୟାଦି। ଏବେ ଆମେ ଜାଣିବା ଡିଜିଟାଲ କରେନ୍ସି ବିଷୟରେ। ଡିଜିଟାଲ କରେନ୍ସି ହେଉଛି ଯେଉଁଟାକି ଅନଲାଇନ୍ ଦୁନିଆ ବା କମ୍ପ୍ୟୁଟର ଦୁନିଆରେ ଆଭେଲେବୁଲ୍ ହେଇଥାଏ, ଯାହାକୁ ଆମେ ନୋଟ୍ ବା କଏନ୍ ପରି ହାତରେ ଧରିପାରିବା ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଭର୍ଚୁଆଲ୍ ହେଇଥାଏ। ଏଠି ଆମକୁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଓ ଡିଜିଟାଲ କରେନ୍ସି ବିଷୟରେ କନଫ୍ୟୁଜନ୍ ହେବାର ନାହିଁ। ଏକ୍ଜାମ୍ପଲ୍ ମନେ କରନ୍ତୁ, ଆମେ ଜଣକୁ 1000 ଟଙ୍କା ଅନଲାଇନ୍ ପେମେଣ୍ଟ କଲେ, ସିଏ ଦେଶର ଯେକୌଣସି ସ୍ଥାନରେ ଯେକୌଣସି ଏଟିଏମ୍ରୁ ସେଟାକୁ ଉଠାଇ ପାରିବ ଏବଂ ହାତରେ ନେଇପାରିବ। ସେଟା ହେଉଛି ଡିଜିଟାଲ ଟ୍ରାଞ୍ଜାକ୍ସନ୍। କିନ୍ତୁ ଡିଜିଟାଲ କରେନ୍ସି ସହ ଏମିତି କିଛି ହେଇନଥାଏ। ୟାକୁ ଆମେ କୌଣସି ଉପାୟରେ ହାତରେ ନେଇପାରିବା ନାହିଁ। ଏହା ହିଁ ହେଉଛି ମୁଖ୍ୟ ପାର୍ଥକ୍ୟ ଡିଜିଟାଲ କରେନ୍ସି ଆଉ କରେନ୍ସି ଭିତରେ। ଏବେ ଆସିବା କ୍ରିପ୍ଟୋ କରେନ୍ସି ବିଷୟରେ। କ୍ରିପ୍ଟୋ କରେନ୍ସି ମଧ୍ୟ ଗୋଟେ ପ୍ରକାରର ଡିଜିଟାଲ କରେନ୍ସି, ଖାଲି ଏଥିରେ ଅଲଗା ହେଉଛି ଡିଜିଟାଲ ଜାଗାରେ କ୍ରିପ୍ଟୋ ୟୁଜ୍ ହେଇଛି। ଆପଣମାନେ ହ୍ୱାଟ୍ସଆପ୍ରେ ଗୋଟିଏ ସେଣ୍ଟେନ୍ସ ଶୁଣିଥିବେ, "A message end to end encrypted." ଏହାର ମାନେ ହେଉଛି, ହ୍ୱାଟ୍ସଆପ୍ରେ ମେସେଜକୁ ଯେମିତି ସୁରକ୍ଷା ଦିଆଯାଉଛି, କ୍ରିପ୍ଟୋ କରେନ୍ସିରେ ବି ସେମିତି ସୁରକ୍ଷା ଦିଆଯାଇଛି, ଯେଉଁଟାକି ଡିଜିଟାଲ କୋଡ଼୍ ଦ୍ୱାରା ସମ୍ଭବ ହେଇପାରିଛି। ଆଉ ଗୋଟିଏ ମୁଖ୍ୟ ପାର୍ଥକ୍ୟ ହେଉଛି, ପ୍ରତ୍ୟେକ ଦେଶର ନୋଟ୍ ବା କଏନ୍ ଉପରେ ସେ ଦେଶର ସେଣ୍ଟ୍ରାଲ ବ୍ୟାଙ୍କର କଣ୍ଟ୍ରୋଲ ଥାଏ, କିନ୍ତୁ କ୍ରିପ୍ଟୋ କରେନ୍ସି ଉପରେ ସେମିତି ହୋଇନଥାଏ। କ୍ରିପ୍ଟୋ କରେନ୍ସି ଉପରେ କୌଣସି ଦେଶର କି ତାହାର ସେଣ୍ଟ୍ରାଲ ବ୍ୟାଙ୍କର ବା କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନର କୌଣସି ପ୍ରକାରର କଣ୍ଟ୍ରୋଲ ନଥାଏ। ଆପଣ ଭାବିବେ, ଯଦି କ୍ରିପ୍ଟୋ କରେନ୍ସିକୁ କୌଣସି ସରକାର, ବ୍ୟାଙ୍କ କି ପ୍ରାଇଭେଟ୍ ସଂସ୍ଥାର କଣ୍ଟ୍ରୋଲ ନଥାଏ, ତାହେଲେ ଏହାକୁ କଣ୍ଟ୍ରୋଲ କିଏ କରୁଛି? ଏହାକୁ କେହି ନା କେହି ନିଶ୍ଚିନ୍ତ ଭାବରେ ବନେଇଛି। କିନ୍ତୁ ଥରେ ଏହା ଅସ୍ତିତ୍ୱକୁ ଆସିଗଲେ ଏହା କାହାର ବି ପର୍ସନାଲ ପ୍ରପର୍ଟି ହେଇନଥାଏ। ମାନେ ଏହାକୁ କେହି କଣ୍ଟ୍ରୋଲ କରିନଥାନ୍ତି, ଏହା ନିଜେ ନିଜେ କଣ୍ଟ୍ରୋଲ ହେଇଥାଏ। କେମିତି ଏହା ନିଜେ କଣ୍ଟ୍ରୋଲ ହେଇଥାଏ ନା, ଯଦି ୱାର୍ଲଡ ୱାଇଡ଼ ଏଇ କରେନ୍ସିର ଡିମାଣ୍ଡ ବଢ଼ି ଚାଲିବ, ତାହେଲେ ଏହାର ମୂଲ୍ୟ ବୃଦ୍ଧି ଘଟିଥାଏ। ଆଉ ଯଦି କୌଣସି କାରଣରୁ ତା'ର ଡିମାଣ୍ଡ କମିବ, ତାହେଲେ ଏହାର ମୂଲ୍ୟ ହ୍ରାସ ପାଇଥାଏ। ଏହିପରି ଭାବରେ ସେ ନିଜକୁ ନିଜେ କଣ୍ଟ୍ରୋଲ ହେଇଥାଏ। ଆପଣ ଭାବୁଥିବେ, କ୍ରିପ୍ଟୋ କରେନ୍ସି ଉପରେ ଯଦି କୌଣସି ସରକାର ବା ବ୍ୟାଙ୍କର କଣ୍ଟ୍ରୋଲ ନାହିଁ, ତାହେଲେ ଏଇଟା ବହୁତ ରିସ୍କି ହେଇଥିବ। କିନ୍ତୁ ପ୍ରକୃତରେ ସେୟା ନୁହେଁ। ୟାକୁ ୱାର୍ଲଡ ୱାଇଡ଼ ଲୋକମାନେ ବହୁତ ପସନ୍ଦ କରୁଛନ୍ତି କେବଳ ଏହାର ସିକ୍ୟୁରିଟି ପାଇଁ। ଏହି କରେନ୍ସିର କୌଣସି ଟ୍ରାକିଂ ସରକାରଙ୍କ ପାଖରେ ନଥାଏ। ଏହାର ଟ୍ରାଞ୍ଜାକ୍ସନ୍ ଚାର୍ଜ କୌଣସି ପଡ଼ିନଥାଏ। ୱିଡ୍ର ବା ଟ୍ରାନ୍ସଫର୍ ପାଇଁ ମଧ୍ୟ କୌଣସି ଖର୍ଚ୍ଚ ଲାଗିନଥାଏ, ଯାହାଦ୍ୱାରା କି ଅଲ୍ ୱାର୍ଲଡ ୱାଇଡ଼ ଏଇଟା ବହୁତ ପପୁଲାର ହେଇପାରିଛି। ସେଥିପାଇଁ ଏଥିରେ କୌଣସି ପ୍ରକାର ଫ୍ରଡ଼୍ ବା ଚିଟିଂର ସମ୍ଭାବନା ନଥାଏ। ତେଣୁକରି ଏହାର ସିକ୍ୟୁରିଟି ବହୁତ ହାଇ ଥାଏ। ଆପଣ ଭାବୁଥିବେ, କ୍ରିପ୍ଟୋ କରେନ୍ସି କେମିତି ଏତେ ସୁରକ୍ଷିତ ହୋଇଥାଏ? କ୍ରିପ୍ଟୋ କରେନ୍ସିର ଗୋଟିଏ କନସେପ୍ଟ ଥାଏ, ଯେଉଁଟା ହେଉଛି ବ୍ଲକ୍ ଚେନ୍। ଏଇ ବ୍ଲକ୍ ଚେନ୍ ମାଧ୍ୟମରେ କ୍ରିପ୍ଟୋ କରେନ୍ସିଟି ବହୁତ ସୁରକ୍ଷିତ ହୋଇଥାଏ। ବ୍ୟାଙ୍କରେ ଯେମିତି ଟ୍ରାଞ୍ଜାକ୍ସନ୍ର ଗୋଟେ ଲେଜର ଥାଏ, ସେହିପରି ବ୍ଲକ୍ ଚେନ୍ ହେଉଛି କ୍ରିପ୍ଟୋ କରେନ୍ସିର ଅନଲାଇନ୍ ଲେଜର ବା ରେକର୍ଡ଼ ବୁକ୍। ଯେତେବେଳେ କ୍ରିପ୍ଟୋ କରେନ୍ସିର ରେଟ୍ ବଢ଼ିଥାଏ ବା କମିଥାଏ, ଏହା ବ୍ଲକଚେନ୍ ମାଧ୍ୟମରେ ରିଏଲ୍ ଟାଇମ୍ରେ ଅପଡ଼େଟ୍ ହେଇଥାଏ। ଆଉ ଏହାର ଆକ୍ସେସ୍ ବା ଅପରେଟ୍ କରିବା କ୍ଷମତା ସବୁ ଲୋକଙ୍କ ପାଖରେ ଥାଏ, ଯେଉଁମାନେ କ୍ରିପ୍ଟୋ କରେନ୍ସି ଡିଲ୍ କରିଥାନ୍ତି। କ୍ରିପ୍ଟୋ କରେନ୍ସିର କିଛିଟା ମେରିଟ୍ ଓ ଡିମେରିଟ୍ ଥାଏ। ତନ୍ମଧ୍ୟରୁ ମେରିଟ୍ ହେଉଛି ଯେ ଆପଣ ଯେଉଁ କ୍ରିପ୍ଟୋ କରେନ୍ସିକୁ ଡିଲ୍ କରୁଛନ୍ତି, ତାର କୌଣସି ପ୍ରକାର ଟ୍ରାକିଂ ବ୍ୟାଙ୍କ ବା ସରକାରଙ୍କ ପାଖରେ ରହିନଥାଏ। ଡିମେରିଟ୍ ହେଉଛି ଯେ ଯେହେତୁ ଏହାର ଟ୍ରାକିଂ କୌଣସି ବ୍ୟାଙ୍କ ବା ସରକାର ପାଖରେ ରହିନଥାଏ, ଏଇଟା ସାଧାରଣତଃ ସ୍ମଗଲିଂ ବା ଅନ୍ୟ କୌଣସି କ୍ରିମିନାଲ ଆକ୍ଟିଭିଟିଜରେ ମଧ୍ୟ ୟୁଜ୍ ହୋଇଥାଏ। ଭାରତରେ ପ୍ରଥମ ଥର ପାଇଁ କ୍ରିପ୍ଟୋ କରେନ୍ସିକୁ ସମର୍ଥନ କରାଯାଇଛି ପ୍ରଚଳନ ପାଇଁ, ଯାହାକି ପୂର୍ବବର୍ତ୍ତୀ ବର୍ଷମାନଙ୍କରେ ଏହା ପ୍ରତି ଭାରତ ସରକାରଙ୍କର ବ୍ୟାନ୍ ଲାଗିଥିଲା। କିଛିଟା କ୍ରିପ୍ଟୋ କରେନ୍ସିର ଉଦାହରଣ ଯଥା ବିଟକଏନ୍, ଇଥେରିୟମ୍, ଲାଇଟ୍ କଏନ୍, ରିପେଲ୍, ବିନାନ୍ସ ଇତ୍ୟାଦି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ତଥ୍ୟ ପାଇପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।